ବେଲପଡ଼ାରେ ପ୍ରେମକୁ ନେଇ ରକ୍ତାକ୍ତ କାଣ୍ଡ, ଛୁରାମାଡ଼ ଓ ପଥର ଆକ୍ରମଣରେ ଦୁଇ ଗୁରୁତର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳରୁ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଜଣେ ବିବାହିତା ମହିଳାଙ୍କୁ ଛୁରାମାଡ଼ କରାଯାଇଥିବା ବେଳେ ଫେରାର ଉଦ୍ୟମ ସମୟରେ ପୁରୁଷ ଜଣକୁ କିଛି ଦୁର୍ବୃତ୍ତ ପଥରରେ ଆକ୍ରମଣ କରି ଗୁରୁତର ଆହତ କରିଥିବା ସୂଚନା ମିଳିଛି। ଘଟଣାରେ ଆହତ ଦୁଇ ଜଣ ହେଲେ ସସ୍ମିତା ମେହେର ଓ ମୁନା ବେହେରା। ଖବର ପାଇ ବେଲପଡ଼ା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ବେଲପଡ଼ା ଡାକ୍ତରଖାନାକୁ ନେଇଥିବା ସୂଚନା ରହିଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ପ୍ରାଥମିକ ସୂଚନା ଅନୁଯାୟୀ, ଗତ 29 ଜୁନରେ ସସ୍ମିତାକୁ ନେଇ ଏକ ଅପହରଣ ଉଦ୍ୟମ ମାମଲାରେ ମୁନା ବେହେରା ଅଭିଯୁକ୍ତ ଥିଲେ ଏବଂ ସେ ଫେରାର ଥିବା କୁହାଯାଉଛି। ଆଜିର ଘଟଣା ସେହି ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଘଟିଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ, ମୁନା ବେହେରା ଓ ସସ୍ମିତା ମେହେର ପ୍ରାୟ 10 ବର୍ଷ ଧରି ପରସ୍ପରକୁ ଭଲ ପାଇ ଏକାଠି ରହୁଥିଲେ। ମୁନା ବେହେରା ମୁରିବାହାଲ ଥାନା ଅନ୍ତର୍ଗତ ଅତରଲଗା ଗାଁର ବାସିନ୍ଦା ବୋଲି ସୂଚନା ମିଳିଛି। ତେବେ ଏହି ଘଟଣାର ପ୍ରକୃତ କାରଣ କ'ଣ, ଛୁରାମାଡ଼ ଓ ପଥର ଆକ୍ରମଣ ପଛରେ କିଏ ରହିଛି, ତାହାର ତଦନ୍ତ ବେଲପଡ଼ା ପୋଲିସ ଜାରି ରଖିଛି। ପୋଲିସର ତଦନ୍ତ ପରେ ଘଟଣାର ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ। ପାଟନାଗଡ଼ରୁ ଆଲୋକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।